ବ୍ୟାଙ୍କ, ବ୍ଲକ, ଡିଷ୍ଟ୍ରିକ୍ଟ, ମିଶନ ଶକ୍ତି, ଏମିତି ଦୁବାଇ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ହିଁ ଯାଇଛୁ। ଆମେ ବି କିଛି ଜାଣିନଥିଲୁ କେମିତି କଲେ ଗୋଟେ କାଗଜରେ କ'ଣ ଲେଖା ହବ କି ବ୍ୟାଙ୍କରେ ଗୋଟେ କେମିତି ଲୋନ୍ ଆଣିବୁ, କେମିତି କ'ଣ କରିବୁ। ସବୁ ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଆଜି ବାହାରକୁ ଯାଇ କିଛି ଜାଣିପାରିଲୁ ଓ ଦୁଇ ପଇସା ବି ରୋଜଗାର କରିପାରିଲୁ। ମୁଁ ନିଜେ ଅନୁଭବ କରୁଛି, ମୋ ସ୍ୱାମୀଙ୍କ ଉପରେ ନିର୍ଭର କରି ମୁଁ ବ୍ଲକ ଯାଉଥିଲି ସବୁବେଳେ, କିନ୍ତୁ ଏବେ ଲକ୍ଷ୍ମୀ ବସ୍ ହେଲାରୁ ମୁଁ ମୋର 3ଟା ନାହିଁ, 12ଟା ନାହିଁ, ଗୋଟେ ନାହିଁ, ଯାଇକି ଆସିପାରୁଛି ସୁରୁଖୁରୁରେ। ଆଉ ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଆମ ବିଜେଡ଼ି ସରକାର ହେଉଛନ୍ତି ନମ୍ବର 1।
କଲ୍ୟାଣ ମଣ୍ଡପଟି ଆମ ଗାଁ ପଞ୍ଚାୟତରେ ନଥିଲା, ଯାହାକି ଫଳରେ ଆମେ ସାକ୍ଷୀଗୋପାଳ ନହେଲେ ଏଠୁ 7 କିଲୋମିଟର ପିପିଲି ଏତିକି ବାଟ ଯାଇକି ବାହାଘର ବା ବ୍ରତଘର କରୁ, ସେଥିରୁ ଆମେ ବଞ୍ଚିତ ହେଇଛୁ। ଆମ ଦୁଆର ମୁହଁରେ କଲ୍ୟାଣ ମଣ୍ଡପଟି ହେଇଛି, ଆମ ପଞ୍ଚାୟତବାସୀ ସମସ୍ତେ ବି ଖୁସି। ମୁଁ ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଛି, 700 ଥିଲା, ସେ ବର୍ତ୍ତମାନ 1200ରେ ଆସି ପହଞ୍ଚିଛି। ମୁଁ ଗୋଟେ ଘରଟିଏ ବି ପାଇଛି ଏଇ ନବୀନ ସରକାରଙ୍କ ସମୟରେ।
ଆମେ ସମସ୍ତେ ତାହେଲେ ଏକାଠି ହେବା, ମହିଳାମାନେ ନବୀନ ପଟ୍ଟନାୟକଙ୍କ ହାତକୁ ସୁଦୃଢ଼ କରିବା ଓ ତାଙ୍କ ସିଏ ଯେମିତି ଆମ ପାଇଁକା କାମ କରୁଛନ୍ତି, ଆମ ପାଇଁକା ଉନ୍ନତି ଭାବୁଛନ୍ତି, ଆମେ ତାଙ୍କୁ ଦୁଇଟି ଭୋଟ ଦେବା, ଗୋଟେ ଲୋକସଭା ପାଇଁ, ଗୋଟେ ବିଧାନସଭା ପାଇଁ। ଲୋକସଭା ପାଇଁ ହେଉଛନ୍ତି ଅରୁପ ପଟ୍ଟନାୟକଙ୍କୁ, ବିଧାନସଭା ହେଉଛି ଆମ ରୁଦ୍ର ମହାନ୍ତି।
ଆମେ ତ ସିଏମ୍ ହିସାବରେ ନବୀନ ପଟ୍ଟନାୟକ ନମ୍ବର 1, ତେଣୁ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ଆପଣମାନେ ବି ଦେଖୁଛନ୍ତି ଓଡ଼ିଶାର ଚିତ୍ର କେମିତି ବଦଳୁଛି। ଗୋଟେ ଛୋଟ ପିଲାର ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସିଏ କରୁଛନ୍ତି। ଆଉ ମୋ ମତରେ ତ ନବୀନ ପଟ୍ଟନାୟକ ନମ୍ବର 1 ସିଏମ୍, ତାଙ୍କୁ ସମସ୍ତେ ଭୋଟ ଦେବା କଥା। ଆଉ ଯୋଉ ଗରିବ ଲୋକଙ୍କ ସାଙ୍ଗରେ ସିଏ ଅଛନ୍ତି ଆଉ ଥିବେ। ମିଶନ ଶକ୍ତି ଯୋଗୁଁ ତ ଆମମାନଙ୍କ ଓଡ଼ିଶା ମାନେ ମହିଳାମାନଙ୍କର ଡେଭଲପ ହେଉଛି। ତେଣୁ ଯେହେତୁ ମିଶନ ଶକ୍ତି ଆମ ସାଙ୍ଗରେ ଅଛି, ଆମେ ବି ତାଙ୍କ ସାଙ୍ଗରେ ରହିବୁ, ନବୀନ ପଟ୍ଟନାୟକ ହିଁ ଭୋଟ ଦେବୁ।
ପ୍ରଦୀପ ମହାରଥୀ ଆମ ପାଇଁ କରିଛନ୍ତି, ତେଣୁ ଆମକୁ ବି ରୁଦ୍ର ଜବାବ ଦେଇଛନ୍ତି, ଆମ ପାଇଁ ରୁଦ୍ର କରିବେ। ତେଣୁ ଆମକୁ ପଦ୍ମ ବହୁତ ପ୍ରଲୋଭନ ଦେଖେଇଲାଣି, କିନ୍ତୁ ଆମେ ନବୀନ ବାବୁଙ୍କଠୁ ଯେଉଁ ସୁବିଧା ପାଉଛୁ ଜନ୍ମଠୁ ମରଣ ପର୍ଯ୍ୟନ୍ତ, ଆମେ ନବୀନ ବାବୁଙ୍କୁ ଭୁଲି ପାରିବୁନି। ଆଉ ରୁଦ୍ର ବି ଆମକୁ ସହଯୋଗ କରୁଛନ୍ତି, ରୁଦ୍ର ବି ଜବାବ ଦେଇଛନ୍ତି, ସହଯୋଗ କରିବେ। ଆମର ପୁଅ ଭଳି ସେ ଆମ ପାଖରେ ଅଛି। ବାପ ବି ଆମକୁ ଭାଇ ଭଳି ଆମକୁ ବହୁତ ସହଯୋଗ କରିଥିଲେ, ବର୍ତ୍ତମାନ ପୁଅ ଅଛି ଆମ ସାଥେ।
ଆମେ ସବୁ ସମୟରେ ସବୁ ମୁହୂର୍ତ୍ତରେ ରୁଦ୍ର ମହାରଥୀଙ୍କୁ ଭୋଟ ଦେଇକି ଜିତେଇବୁ।